ତେବେ ୟାର ଭିତରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ ବର୍ତ୍ତମାନ ସମୟରେ ପାଟଣାଗଡ଼ର ଚିତ୍ର, ଯେତେବେଳେ ନିର୍ବାଚନ ସରିସାରିଛି ଏବଂ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇସାରିଛି। ଆସନ୍ତାକାଲିକୁ ଅପେକ୍ଷା, ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ, କିନ୍ତୁ କେଉଁ ନେତା ଯିବେ ବିଧାନସଭା ତାପରେ ଯଦି ନଜର ପକାଇବା, ପାଟଣାଗଡ଼ରେ ବଡ଼ ଫାଇଟ୍ ଦେଖିବାକୁ ମିଳିଛି। ସରୋଜ ମେହେର ପାଟଣାଗଡ଼ରେ ପ୍ରାର୍ଥୀ ହୋଇଥିଲେ ବିଜେଡିର ଏବଂ ବିଜେପି କନକ ବର୍ଦ୍ଧନ ସିଂଦେଓ ପାଟଣାଗଡ଼ରୁ ତାଙ୍କୁ ପ୍ରାର୍ଥୀ କରିଥିଲା। ତେବେ ଏଠି ମହାମୁକାବିଲା ଦେଖିବାକୁ ମିଳୁଛି, କିଏ ବାଜିମାତ କରିବ? ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଇଛନ୍ତି? ବିଜେପିର କନକ ବର୍ଦ୍ଧନ ସିଂଦେଓ ଏବଂ ବିଜେଡିର ସରୋଜ ମେହେରଙ୍କ ଭିତରେ ଏକ ବଡ଼ ମୁକାବିଲା ଦେଖିବାକୁ ମିଳିଛି। 2019ରେ ସରୋଜ ମେହେର ବାଜିମାତ କରିଥିଲେ। ତେବେ 2024ରେ ନିର୍ବାଚନ ଫଳାଫଳ କ'ଣ ହେବ ତାପରେ ନଜର ରହିଥିବା ବେଳେ 11,028ଟି ଭୋଟରେ ବିଜେପିର କନକ ବର୍ଦ୍ଧନକୁ ପରାସ୍ତ କରିଥିଲେ ସରୋଜ ମେହେର। 2024 ନିର୍ବାଚନ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ 2024 ନିର୍ବାଚନରେ ପରିବର୍ତ୍ତନ ହାୱା ବହୁଥିବା ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ଦିଗପହଣ୍ଡିରେ ମଧ୍ୟ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। ଏଠି ଷ୍ଟାର ଚେହେରାଙ୍କୁ ସାମ୍ନାକୁ ଆଣିଛି ବିଜେପି। ସିଦ୍ଧାନ୍ତ ମହାପାତ୍ର, ଯିଏକି ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି ଏବଂ ସିଏ ପ୍ରାର୍ଥୀ ହୋଇଛନ୍ତି ବିଜେପିର। ଅନ୍ୟପଟେ ବିଜେଡି ବିପ୍ଳବ ପାତ୍ରଙ୍କୁ ପ୍ରାର୍ଥୀ କରିଛି ଦିଗପହଣ୍ଡିରୁ। ଜ୍ୟୋତ୍ସ୍ନା ଏବଂ ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଜ୍ୟୋତ୍ସ୍ନା ଆପଣଙ୍କ ଠାରୁ, ଦେଖନ୍ତୁ ଯେତେବେଳେ ନିର୍ବାଚନ ସରିସାରିଛି ଏବଂ ଫଳ ଇଭିଏମ୍ ଭିତରେ ସିଲ୍ ହୋଇ ରହିଛି, ୟାର ଭିତରେ ନେତାଙ୍କର ଛାତି ଧଡ଼ଧଡ଼ ହେଉଛି। ଗୋଟିଏ କଥା କହିପାରିବା କି ଯେତେବେଳେ ନିର୍ବାଚନ ସରିସାରିଛି, ଏକ୍ଜିଟ୍ ପୋଲ୍ ଆସୁଛି ଏବଂ ଏକ୍ଜିଟ୍ ପୋଲ୍ରେ ଯେଉଁ ରିପୋର୍ଟ କୁହାଯାଉଛି କି ବିଜେଡି ଖାତାକୁ 100ରୁ 115, ବିଜେପି ଖାତାକୁ 35ରୁ 38 ଏବଂ କଂଗ୍ରେସକୁ 4ରୁ 7 ଭିତରେ ସୀମିତ ରହିବାକୁ ପଡ଼ିବ। ଟାଇମ୍ସ ନାଓର ଇଏ ହେଉଛି ରିପୋର୍ଟ। ୟାର ଭିତରେ ନେତାଙ୍କର ଭାଗ୍ୟ କ'ଣ ହେବ, କ'ଣ ଆକଳନ କରୁଛନ୍ତି ଜନତା?
ଯଦି ଦେଖିବେ, ଆଗରୁ ଯଦି ବଲାଙ୍ଗୀର କଥା କହିବା, ଦୀର୍ଘ ଦିନରୁ ପାଟନାଗଡ଼ କନଷ୍ଟିଚୁଏନ୍ସି ଯୋଉଟା ରହିଛି, ସେଇ ଜାଗାରେ କନକ ବର୍ଦ୍ଧନ ସିଂଦେଓ ବିଧାନସଭାକୁ ନିର୍ବାଚିତ ହେଇକି ଯାଉଥିଲେ ଏବଂ ଯଦି କହିବା ବିଜେପିର ଗୋଟେ ସେ ଷ୍ଟ୍ରଙ୍ଗ ଚେହେରା ଏବଂ ସେ ଗୋଟେ ଟାଣୁଆ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଗତଥର ଯେତେବେଳେ ବଲାଙ୍ଗୀର, ଯେତେବେଳେ ପାଟନାଗଡ଼ କନଷ୍ଟିଚୁଏନ୍ସିର ବିଭିନ୍ନ ସମସ୍ୟା ନେଇକି ଦୀର୍ଘ ଦିନ ବାଇପାସ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ୟାକୁ ନେଇକି ଯେତେବେଳେ ସମସ୍ତଙ୍କ ସାମ୍ନାରୁ ସରୋଜ ମେହେର 2019 ମସିହାରେ ବିଜେଡ଼ିର ଚେହେରା ହେଇକି ଆସିଥିଲେ, ଲୋକମାନେ ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିକି ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ଯଦି କହିବା 2024 ମସିହା 19ରେ ଯେତେବେଳେ ସରୋଜ ମେହେର ବିଜୟୀ ହେଇଥିଲେ କେବି ସିଂଦେଓରୁ ମାତ୍ର 11,000 ଭୋଟ ବ୍ୟବଧାନରେ, ତ ସେହି ସମୟରେ ଯେତେବେଳେ ଲୋକଙ୍କର ଆଶା ଏବଂ ଭରସା ଥିଲା ଯେ ସରୋଜ ମେହେର ଆସିଲେ ପାଟନାଗଡ଼ର ମୁଖ୍ୟ ସମସ୍ୟା ରହିଛି ଟ୍ରାଫିକ ସମସ୍ୟା, ଗୋଟେ ଗାଡ଼ି ଯଦି ଗଲା 2 ଘଣ୍ଟା କ୍ଲିୟର ହେବାକୁ ଲାଗେ ରାସ୍ତାକୁ। ତ ନିଶ୍ଚିତ ଭାବରେ ଯେତେବେଳେ ସେହି ସମସ୍ୟା ମୁଖ୍ୟ ସମସ୍ୟା ରହିଛି, ବାଇପାସ୍ ସମସ୍ୟା ରହିଛି, ବିଭିନ୍ନ ପାନୀୟ ଜଳ, ବିଭିନ୍ନ ପ୍ରକଳ୍ପ, ଶିକ୍ଷାନୁଷ୍ଠାନ ଉନ୍ନତି ରହିଛି, ଏଇସବୁ ଦିଗର ଉନ୍ନତି ହେବ ବୋଲି ଲୋକମାନେ ସରୋଜ ମେହେର ଉପରେ ଆସ୍ଥା ପ୍ରକଟ କରିକି 2019 ମସିହାରେ ତାଙ୍କୁ ବିଧାନସଭାକୁ ନିର୍ବାଚିତ କରି ପଠାଇଥିଲେ। କିନ୍ତୁ ଯେତେବେଳେ 2024 ଅଛି, ଏଇ 5 ବର୍ଷ ଭିତରେ ପାଟନାଗଡ଼ ଅଞ୍ଚଳରେ କୌଣସି ପ୍ରକାର 5 ବର୍ଷରେ ଉନ୍ନତିମୂଳକ କାମ ହୋଇନି, ଗୋଟିଏ କଥା। ଦୁଇରେ ସେଇ ଯେଉଁ ସହରର ବାଇପାସ୍ ରାସ୍ତା ତା ମଧ୍ୟ ହୋଇପାରିନାହିଁ। ଅନ୍ୟପକ୍ଷରେ ଯଦି କହିବା ପାଟନାଗଡ଼ ଅଞ୍ଚଳରେ ଶାନ୍ତିପ୍ରିୟ ଅଞ୍ଚଳ, କିନ୍ତୁ ପାଟନାଗଡ଼ ଅଞ୍ଚଳରେ ତିନିଟା ଯେଉଁ ହତ୍ୟାକାଣ୍ଡ ରହିଥିଲା, ଗୋଟେ ଜେଇଙ୍କୁ ହତ୍ୟା କରାଯାଇଥିଲା ଏବଂ ଆଉ ଦୁଇଟା ଯେତେବେଳେ ହତ୍ୟାକାଣ୍ଡ ଏବଂ ବିଭିନ୍ନ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ହେଇଥିଲା, ଏଇସବୁ ଦିଗକୁ ଲୋକମାନେ ସନ୍ଦେହ କରିଥିଲେ ସରୋଜ ମେହେରକୁ। ଏବଂ ଯେତେବେଳେ ସରୋଜ ମେହେରଙ୍କର ବିଧାନସଭାକୁ ଯେତେବେଳେ ସେ ବିଧାୟକ ଭାବେ ରହିଛନ୍ତି, ସେହି ସମୟରେ ବିଭିନ୍ନ ପ୍ରକାର ବଡ଼ ବଡ଼ ଘଟଣା ଘଟିଥିଲା, ତାହାକୁ ନେଇକି ଲୋକଙ୍କ ଭିତରେ କୌଣସି ନା କୌଣସି ପ୍ରକାର ଗୋଟେ ଅସନ୍ତୁଷ୍ଟ ଥିଲା। ଅନ୍ୟପକ୍ଷରେ ଯଦି କହିବା ବିଜେପିର ଯିଏ କେବି ସିଂଦେଓ ଏବଂ ସରୋଜ ମେହେର ବିଜେଡିରୁ ପ୍ରାର୍ଥୀ ହେଇଥିଲେ, କିନ୍ତୁ ତୃତୀୟ ପ୍ରାର୍ଥୀ ଯିଏ କଂଗ୍ରେସରୁ ରହିଥିଲେ ସେ ସରୋଜ ମେହେରଙ୍କର ମେହେର ସମ୍ପ୍ରଦାୟର ଜଣେ ବ୍ୟକ୍ତି ଥିଲେ, ଯାହାଫଳରେ ସରୋଜ ମେହେରଙ୍କ ଯେତିକି ମେହେର ସମ୍ପ୍ରଦାୟର ଭୋଟ ଗତଥର ପାଇଥିଲେ, ବର୍ତ୍ତମାନ ସେ ଭୋଟଟି ଭାଗ ହୋଇଯାଇଛି। ଅନ୍ୟ କଂଗ୍ରେସ ଯିଏ ଅଛନ୍ତି ପ୍ରତିନିଧି ତାଙ୍କ ପାଖକୁ କିଛି ଭୋଟ ଚାଲିଯାଇଛି। ତ ନିଶ୍ଚିତ ଭାବରେ ଏ ଦିଗକୁ ଯଦି ଦେଖିବା ତାହେଲେ ସରୋଜ ମେହେରଙ୍କ କୌଣସି ନା କୌଣସି କିଛି ଜାଗା ଭୋଟ ମାଇନସ୍ ହେଉଛି। ଅନ୍ୟପକ୍ଷରେ ଯଦି ଆମେ କହିବା ବିଜେପିର ବଲାଙ୍ଗୀରକୁ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ ହେଇଥିଲା, ଖୋଦ୍ ଯିଏ ଅଛନ୍ତି ନରେନ୍ଦ୍ର ମୋଦି ସେ ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ନେତା ଆପଣ କୁହନ୍ତୁ ଛତିଶଗଡ଼ର ବିଭିନ୍ନ ନେତା କୁହାଯାଉ କିମ୍ବା ଆସାମର ମୁଖ୍ୟମନ୍ତ୍ରୀ କୁହାଯାଉ, ସମସ୍ତେ ଘନ ଘନ ଆସିଥିଲେ। ଏବଂ ଯଦି ଆମେ କହିବା ଗୋଟେ ପରିବର୍ତ୍ତନ ଲହର, ଯଦି ଲୋକ ଯୋଉଟା ହିନ୍ଦୁତ୍ୱ କୁହାଯାଉ କିମ୍ବା ଦେଶର ସୁରକ୍ଷାକୁ, ଏଇସବୁ ଦିଗକୁ ଯଦି କହିବା ଅଧିକାଂଶ ଲୋକଙ୍କର ଗୋଟେ ପରିବର୍ତ୍ତନ କରିବା ପାଇଁ ଯଦି ଚାହୁଁ।
ଥାନ୍ତି, ତାହେଲେ ଏଇ ସମୟରେ ସରୋଜ ମେହେରଙ୍କ ପାଇଁ ଗୋଟେ ଏଟା ଏବଂ କେବି ସିଂଦେଓ ଭିତରେ ଗୋଟେ ପାଖାପାଖି ପ୍ରତିଦ୍ୱନ୍ଦିତା ହେବ। ବହୁ ଅଳ୍ପ ବ୍ୟବଧାନ ଭୋଟରେ ଦୁଇ ଜଣଙ୍କର ବିଜୟ, କାହାର ବିଜୟ ହେବ ଦେଖାଯିବ। ତ ନିଶ୍ଚିତ
ନିହାତି ଭାବରେ କନକ ବର୍ଦ୍ଧନ ସିଂଦେଓ ନା ସରୋଜ ମେହେର, କାରଣ ଉଭୟଙ୍କ ଭିତରେ କଡ଼ା ମୁକାବିଲା ଦେଖିବାକୁ ମିଳିବ।